ତମ ଭାତରେ ଲୁଣ ଦେଲ କି? ଲୁଣ ଦେଇଛ ଏଥିରେ? ତ ସାଙ୍ଗମାନେ, ଏଇ ଯେଉଁ ଟମାଟୋ ପୋଡ଼ା ଆଉ ଭେଣ୍ଡି ପୋଡ଼ା, ଆଳୁ ପୋଡ଼ା, ତାର ଗୋଟେ ବାସ୍ନା ବହୁତ ବଢ଼ିଆ ଥାଏ। ଆପଣମାନଙ୍କୁ କେମିତି ଲାଗେ ଖାଇବାକୁ, ଭଲ ଲାଗେ କି ନାହିଁ, ନିଶ୍ଚିତ କମେଣ୍ଟସ୍ କରିବେ। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟି ନିହାତି କରିବେ, କଞ୍ଜୁସ ବିଲକୁଲ କରିବେନି। ତ ଦେଖନ୍ତୁ, ଟମାଟୋ ପୋଡ଼ାକୁ ଆଉ ଆଳୁ ପୋଡ଼ା, ତାର ଗୋଟେ ବାସ୍ନା ବଢ଼ିଆ ଲାଗେ। ତ ଆଉ କ'ଣ, ପଖାଳ ଭାତକୁ ଆଉ କ'ଣ ଦରକାର? ଲୁଣ ପାଣି ବନେଇ ହେଇଗଲା ଲୁଣ ପାଣିଟା। ତମେ ଆଗ ଖାଅ, ତାପରେ ଆମେ ଖାଇବା। ତମେ କ'ଣ, ଆମେ ଅଇଁଠା କଲେ ତମେ ଖାଇବ କି? ଖାଅ। ଆଉ ଟିକେ ଲୁଣ ଦିଅ, ଲୁଣ ଟିକେ କମ୍ ଦେଇଛ ବୋଧେ। ସବୁ ପୋଡ଼ା ପୋଡ଼ା ବାସ୍ନା ନାଇଁ କି? ଆଜି ସାଙ୍ଗମାନେ ଆଉ କିଛି ବି ଆମେ କରିନୁ। ଆଉ ଆପଣମାନେ ତ ଚାହିଁକି ଥିବେ ଯେ କ'ଣ ଖାଉଛନ୍ତି ମ୍ୟାଡ଼ାମଙ୍କ ଘର। ସବୁବେଳେ ସମାନ ନାହିଁ। ତ ଆଜି ପୋଡ଼ା ପୋଡ଼ି ହେଇନି ଖିଆ ହେବ। ହଁ, ତା ସହିତ ଟିକେ ଭଜା ଭଜି, ସୋୟାବିନ୍ ଆଳୁ ପୁରା କଡ଼କଡ଼ିକିରି ଭାଜି ଦେଇଛି। କାକୁଡ଼ି ତ ବୁଢ଼ା କାକୁଡ଼ି ଆମର ସାଙ୍ଗମାନେ ସରୁନି ଘରୁ। ଖାଇଦେବା, କାହିଁ ନଷ୍ଟ କରିବା। ପିଆଜ ଦେଲ, କିନ୍ତୁ ରସୁଣ ଟିକେ ଭଲ ହେଇଥାନ୍ତା। ନାଇଁ ତ ଆଜ୍ଞାଙ୍କୁ ପୋଡ଼ାପୋଡ଼ି ଟିକେ ଭଲ ନୁହଁ, ମୋ ବାଧ୍ୟରେ ବୋଧେ ଖାଇ ଦେଉଛନ୍ତି। ତାଙ୍କ ପୋଡ଼ାପୋଡ଼ି ଏତେ ଟେଷ୍ଟ ନାହିଁ। ତ ସାଙ୍ଗମାନେ, ଆପଣମାନେ କ'ଣ ସବୁ କରିକି ଦ୍ୱିପହରରେ ଖାଉଛନ୍ତି, କହିବେ କମେଣ୍ଟସ୍ କରିକି। ଆଜି ମୁଁ ଯାହା ରୋଷେଇ ଟିକେ ସାରି ଦେଇଛି ଏବେ, କାହିଁକିନା ମୋର ଅନେକ କାମ ଅଛି ଟିକେ ଆଜି। ଏ ଆଚାରଟା ଆମ ମା କରିଛନ୍ତି, ବହୁତ ବଢ଼ିଆ ତାଙ୍କ ହାତରେ ଆଚାର ହୁଏ, ବିଲକୁଲ ରାଗ ନାହିଁ। ଛୋଟ ପିଲାମାନେ ମଧ୍ୟ ଖାଇଦେବେ। ଆପଣ ଜଳଖିଆ ଖାଇଲା ପରେ ଖାଇଦେବେ ମଧ୍ୟ ଏ ଆଚାର, ବହୁତ ବଢ଼ିଆ ମିଠା। ଖାଇବାଟା ପୁରା ବେଷ୍ଟ ହେଇଛି। ଖାଇବୁ। ଜହ୍ନି ପିଠଉ ଭଜା।
ବାବା, ଏଠି ଢୋଳେଇ ଦେବେ।
ଜହ୍ନି ପିଠଉ ଭଜା ଏଇଟା। ଜହ୍ନି ପିଠଉ ଭଜା ଭଲ ଲାଗେ ନା? ପୋଡ଼ାପୋଡ଼ିଟା। ଆମେ ସମସ୍ତେ ଖାଇସାରିଲୁ। ଭିଡ଼ିଓ ଟିକେ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ। ଲାଇକ୍ଟେ କରିବାକୁ ବିଲକୁଲ କଞ୍ଜୁସ ହେବେନି, କରିଦେବେ ଲାଇକ୍ଟେ, ସେୟାର କରିବେ, ପ୍ଲିଜ୍ ସପୋର୍ଟ କରିବେ।